କପ୍ତିପଦା ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଜେଇମାନେ କାର୍ଯ୍ୟ ଏବଂ କଲମ ଛାଡ଼ି ଦେଲେ ଧାରଣା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ଭିତରେ ଆଜି ବ୍ଲକର କାର୍ଯ୍ୟରତ ଇଞ୍ଜିନିୟରମାନେ କାର୍ଯ୍ୟ ଏବଂ କଲମ ଛାଡ଼ି ଆନ୍ଦୋଳନ କରି ଧାରଣା ଦେଇଥିବା କଥା ସାମ୍ନାକୁ ଆସିଛି। 15 ଦିନ ପୂର୍ବରୁ ବ୍ଲକ ପରିସର ଭିତରେ ଜଣେ କାର୍ଯ୍ୟରତ ଇଞ୍ଜିନିୟରଙ୍କୁ ମାଡ଼ ମାରିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏ ସମ୍ବନ୍ଧରେ କାର୍ଯ୍ୟରତ ଇଞ୍ଜିନିୟର କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କପ୍ତିପଦା ପୋଲିସ ଏ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସମୟରେ ଅଭିଯୁକ୍ତଙ୍କ ଶରୀରରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହି ଚିକିତ୍ସା ହେବାକୁ କୁହାଯାଇଥିଲା। କିନ୍ତୁ ହୋମ୍ କ୍ୱାରେଣ୍ଟାଇନରେ ଅଭିଯୁକ୍ତ ନ ରହି ବାହାରେ ବୁଲାବୁଲି କରୁଥିବା ଅଭିଯୋଗ ଆଣି ବ୍ଲକରେ କାର୍ଯ୍ୟରତ ଇଞ୍ଜିନିୟରମାନେ ଆଜି କପ୍ତିପଦା ବ୍ଲକ କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହୋଇ କଲମ ଏବଂ କାର୍ଯ୍ୟ ଛାଡ଼ି ଧାରଣା ଦେଇଥିଲେ। ଏ ସମ୍ବନ୍ଧରେ ଆମେ ଧାରଣାରେ ବସିଥିବା ଇଞ୍ଜିନିୟରଙ୍କ ପ୍ରତିକ୍ରିୟା ନେବା ସହ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସାଗରିକା ମୁର୍ମୁ।
ତ ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କାରଣ କ'ଣ?
15 ତାରିଖ ଯେଉଁ ଘଟଣା ଘଟିଥିଲା, ମୋ ଉପରେ ଆକ୍ରମଣ କରାହେଇଥିଲା, ସେଇଥିପାଇଁ ପ୍ରତିବାଦ ପାଇଁ ଆମେ ବସୁଛୁ।
15 ତାରିଖ ଯେଉଁ ଆକ୍ରମଣ ହେଇଥିଲା, ଯେଉଁ ଲୋକ ଆକ୍ରମଣ କରିଥିଲେ, ସେ ଲୋକ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ଲୋକ ସେଦିନ 15 ତାରିଖ ଜେଲ୍ ଯାଇଥିଲେ। 16 ତାରିଖ ଦିନ ତାର କୋଭିଡ଼ ପଜିଟିଭ ବାହାରିଥିଲା।
ସରକାର ଗାଇଡ଼ଲାଇନ୍ ହେଉଛି 15 ଦିନ ହେଉଛି କରୋନା ପଜିଟିଭ ଜଣେ ଲୋକର ବାହାରିଲେ। ଆପଣ ବର୍ତ୍ତମାନ ମାନେ ତାର 17 ଦିନ କ'ଣ ପାରି ହେଇଯାଇଛି, ଆପଣ ଧାରଣା ବସିଛନ୍ତି?
17 ଦିନ ହେଇନି, ଆଜିକୁ ତାର 15 ଦିନ ହେଲାଣି।
ଯେଉଁ ଆପଣ ଧାରଣାରେ ବସିଲେ, ଏଇଟା କ'ଣ ଲିଗାଲି?
ନା, ସିଏ ଆମେ ଶୁଣାଶୁଣି ପାଉଛୁ ଯେ ସେ ବାହାରେ ବୁଲୁଛି। ତ ଆମେ ଜାଣିବାକୁ ଚାହୁଁଛୁ ଯେ ସିଏ ତାର ଯଦି କୋଭିଡ଼ ପଜିଟିଭ, ସେ ବାହାରେ କ'ଣ ପାଇଁ ବୁଲୁଛି? ଆଉ ଥରେ ତାର ଟେଷ୍ଟ ହଉ, ଟେଷ୍ଟ ହେଇକି ଆରେଷ୍ଟ ହଉ।
ସେମାନେ ଧାରଣାରେ ବସିଛନ୍ତି, କ'ଣ ସାର୍ କହିବେ ଏ ବାବଦରେ?
ସେମାନେ ତ ଧାରଣାରେ ବସିଛନ୍ତି, ଲିଖିତ ଦେଇଥିଲେ ଆଗରୁ ବି। ସେ ବାବଦରେ ଆମର ଯେଉଁ ଜେଇ ସାଗରିକା ଅଛନ୍ତି, ତାକୁ ଜଣେ କ'ଣ ଚେୟାର ଫିଙ୍ଗିଥିଲେ, ସେ ବିଷୟରେ ଥାନାକୁ ଏଫଆଇଆର୍ ଦିଆହେଇଛି। ଏଫଆଇଆର୍ ଦେଲା ପରେ ତାଙ୍କର କୋଭିଡ଼ ଟେଷ୍ଟ ଫରୱାର୍ଡ଼ିଂ ପୂର୍ବରୁ କୋଭିଡ଼ ଟେଷ୍ଟ କଲାରୁ ସେ କୋଭିଡ଼ ବାହାରିବାରେ ଆମକୁ ଜଣାଇଛନ୍ତି ଆଜି। ତ ସେଇ ଅନୁସାରେ ସେ ଏମାନଙ୍କର ଅଭିଯୋଗ ଯେ ସେ ଯଦି କୋଭିଡ଼ ବାହାରିଲା, ସେ ବାହାରେ ବୁଲୁଛି, ବଜାର ଘାଟରେ ବୁଲୁଛି। ତେଣୁ ତାଙ୍କୁ ମାନେ ଯିଏ ଆମର ଭିକ୍ଟିମ୍ ସାଗରିକା, ସେ ଭୟ କରୁଛି ଯେ କେତେବେଳେ କ'ଣ ଆକ୍ରମଣ ପୁଣି କରିବ, ସେଇ କଥା ସେ କହୁଛନ୍ତି ଆଉ।
ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା କ'ଣ ସାନ୍ତ୍ୱନା ଦିଆହେଇଛି? ଏ ବାବଦରେ ସରକାରୀ ସ୍ତରରେ କ'ଣ ପଦକ୍ଷେପ ନିଆହେଇଛି ସାର୍?
ସରକାରୀ ସ୍ତରରେ ମୁଁ ତ ତାଙ୍କୁ ସାନ୍ତ୍ୱନା ଦେଇଛି ଯେ ତାଙ୍କର ତାର ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼ ଓଭର ହେଲେ ତାକୁ ସେ ପୁଣି OIC arrest କରିବେ ଏବଂ ତାକୁ ଫରୱାର୍ଡ଼ କରିବେ ବୋଲି ସେ କହିଛନ୍ତି, ଲିଖିତ ଆକାରରେ ବି ଜଣାଇଛନ୍ତି।
ସାର୍, ଆପଣଙ୍କ ସାନ୍ତ୍ୱନା ପରେ ବି ସେମାନେ ବର୍ତ୍ତମାନ ଧାରଣା ବସୁଛନ୍ତି।
କ'ଣ କହିବେ?
ସାର୍, ତାର ସାର୍ ପଦକ୍ଷେପ ଆପଣ କ'ଣ ନେବେ ସାର୍?
ମୁଁ ପଦକ୍ଷେପ କ'ଣ, ମୁଁ ଯାହା ଜଣାଇବା କଥା ଉପର ସ୍ତରକୁ ମୁଁ ଆଜି ଜଣାଇ ଦେଇଛି। ତାପରେ ଉପର ସ୍ତର ଯାହା ପଦକ୍ଷେପ ନେବେ, ପୋଲିସ ଯାହା ପଦକ୍ଷେପ ନେବ।
ଏଠାରେ ପ୍ରଶ୍ନ ଉଠୁଛି, ଜଣେ କରୋନା ଭୂତାଣୁ ଚିହ୍ନଟ ହୋମ୍ କ୍ୱାରେଣ୍ଟାଇନ୍ ନିହାତି 15ରୁ 17 ଦିନ ଚିକିତ୍ସା ହେବା କଥା। କିନ୍ତୁ ଏଠାରେ ଅଭିଯୋଗ ଆସିଛି, ଯଦି ଅଭିଯୁକ୍ତ ବାହାରେ ବୁଲୁଛନ୍ତି, ତେବେ ଆଜି ପର୍ଯ୍ୟନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ସମ୍ପର୍କରେ କ'ଣ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି? କ'ଣ ଅଧିକାରୀ ଚାହୁଁନାହାନ୍ତି ଯେ ନିଜ ଅଞ୍ଚଳରେ ସଂକ୍ରମଣ ନ ହେଉ, ନା ସବୁ ଜାଣିଶୁଣି ଅବହେଳା କରୁଛନ୍ତି? ଯଦି ଅଭିଯୋଗ କରିଥିବା ଇଞ୍ଜିନିୟର ଏବଂ ଧାରଣା ଦେଇଥିବା ଇଞ୍ଜିନିୟରମାନଙ୍କ କଥା ସତ ହୋଇଥାଏ, ତେବେ ଆଗାମୀ ଦିନରେ ଅଞ୍ଚଳରେ ଯଦି ସଂକ୍ରମିତଙ୍କ ହାର ବୃଦ୍ଧି ହୁଏ, ତେବେ ଏଥିପାଇଁ ବ୍ଲକ ପ୍ରଶାସନ ଦାୟୀ ରହିବେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।